ବିଜୁ ଜନତା ଦଳ ଯେଉଁଭଳି ଭାବରେ କାମ କରିବା କଥା, ସେଭଳି ତାର ବୋଧହୁଏ ସେଇଟା ବର୍ତ୍ତମାନ ବିରୋଧୀ ଦଳ ଭାବରେ କଂଗ୍ରେସ କାମ କରୁଛି। ବିଜୁ ଜନତା ଦଳ ନିର୍ବାଚନରେ ପରାଜୟ ବରଣ କଲା ପରେ, ବିରୋଧୀ ଦଳକୁ ଆସିଲା ପରେ ତାଙ୍କ ଦଳ ଭିତରେ ଗୋଟେ ଅସ୍ୱାଭାବିକ ସ୍ଥିତି ରହିଛି। ସ୍ୱାଭାବିକ ଭାବରେ ଆମେ ତାକୁ କହିପାରିବାନି। ଗୋଟେ 51 ବିଧାୟକ ବିଶିଷ୍ଟ ଗୋଟେ ବିରୋଧୀ ଦଳ ଯେଉଁଭଳି ଭାବରେ ତାର ଗତିବିଧି କରିବା କଥା, ଏଯାଏଁ କରିପାରିନାହାନ୍ତି, ଏଇଟା ସତ୍ୟ। ତାଙ୍କ ଦଳ ଭିତରେ ନିହାତି ଭାବରେ ନିର୍ବାଚନ ପରାଜୟକୁ ନେଇ ଅତୀତରେ ମଧ୍ୟ ଗୋଟେ ଏଭଳି ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହେଇଥିଲା। ଅନେକ ମଧ୍ୟ ପାଣ୍ଡିଆନ, ବବି ଦାସଙ୍କ ଗ୍ରୁପକୁ ସେତେବେଳେ ଦୋଷାରୋପ କରିଥିଲେ। ଏଇ ଦେବାଶିଷ ବାବାରୀ ସମସ୍ତେ ସେତେବେଳେ ଦୋଷାରୋପ କରିଥିଲେ ଅନ୍ୟମାନେ। କିନ୍ତୁ ଏବେ ଦେଖିବେ, କିଛି ଦିନ ତଳେ ମଧ୍ୟ ତାଙ୍କର ବିଭିନ୍ନ ଗୋଷ୍ଠୀର ଲୋକମାନେ ବିଭିନ୍ନ ଜାଗାରେ ବୈଠକ କରୁଛନ୍ତି।
ପାଣ୍ଡିଆନ ଦମ୍ପତିଙ୍କୁ ନେଇ ଗୃହ ବିବାଦ ସ୍ଥିତି ଉପୁଜିଛି।
ଶୁଣନ୍ତୁ, ବର୍ତ୍ତମାନ ଦେଖିବାକୁ ଗଲେ ବିଜୁ ଜନତା ଦଳର ସଭାପତି ଦାୟିତ୍ୱରେ କିଏ ଅଛନ୍ତି? ନବୀନ ପଟ୍ଟନାୟକ। ଯାହା ବାହାରକୁ ଦେଖାଯାଉଛି, ଭିତରେ କ'ଣ ଅଛି, ଭିତରେ ପାଣ୍ଡିଆନ ନିୟନ୍ତ୍ରଣ କରୁଛନ୍ତି କି ସୁଜାତା କାର୍ତ୍ତିକେୟନ ତାଙ୍କର ଯେ ଧର୍ମପତ୍ନୀ ତାକୁ ନିୟନ୍ତ୍ରଣ କରୁଛନ୍ତି କି ତାଙ୍କର ଦବଦବା ଅଛି, ସେ ଚିତ୍ର ତ ବାହାରକୁ ଆସୁନି। କେବଳ ସମସ୍ତେ ଜାଣିଛନ୍ତି ବର୍ତ୍ତମାନ ଦଳର ଦାୟିତ୍ୱରେ ଅଛନ୍ତି ନବୀନ ପଟ୍ଟନାୟକ। ଗତକାଲି ବଦ୍ରିବାବୁ ଯେଉଁ କଥାଟା କହିଲେ, ଦଳର ଦାୟିତ୍ୱରେ ଥିବା ଲୋକମାନେ ତାଙ୍କର ସୀମା ଉଲ୍ଲଂଘନ କରୁଛନ୍ତି। ଏଇଟା ନବୀନ ବାବୁଙ୍କୁ ସେ ଇଙ୍ଗିତ କରି କାହା ତ ନାଁ ନେଇନାହାନ୍ତି। ତେଣୁ ନାଁ ଯେହେତୁ ନେଇନାହାନ୍ତି, ଦଳର ଦାୟିତ୍ୱରେ ତ ନବୀନ ବାବୁ ଅଛନ୍ତି, ଏଇଟା ନିଶ୍ଚିତ ଭାବରେ ତାଙ୍କ ଦଳ ସଂଜ୍ଞାନ ନେବ। ବଦ୍ରିବାବୁ ଜଣେ ଦଳର ବରିଷ୍ଠ ନେତା, ଦେବାଶିଷ ସାମନ୍ତରାୟ ଦଳର ବରିଷ୍ଠ ନେତା, ରାଜା ସ୍ୱାଇଁ ଜଣେ ବରିଷ୍ଠ ନେତା। ତେଣୁ ବରିଷ୍ଠ ନେତାମାନଙ୍କର ମତାମତକୁ ନେଇକରି ଦଳ ଭିତରେ ଯେଉଁ ବିଭେଦ ବିଦ୍ୱେଷ ସୃଷ୍ଟି ହେଉଛି, ଯେଉଁ ବାଦ ବିବାଦ ବା ପରସ୍ପର ଆରୋପ ପ୍ରତ୍ୟାରୋପ ପର୍ବ ଚାଲିଛି, ତାକୁ ଯଦି ପ୍ରଶମିତ କରା ନଯିବ, ତଳ ସ୍ତରରେ କର୍ମୀମାନେ ନିରୁତ୍ସାହିତ ହେବା ସ୍ୱାଭାବିକ। ତେଣୁ ନିହାତି ଭାବରେ ଏଇ ଯେଉଁ ଗତକାଲି ବଦ୍ରିବାବୁ ଯେଉଁ କହିଛନ୍ତି କିଏ ସୀମା ଉଲ୍ଲଂଘନ କରୁଛି, ସେ ଦିଗଟିକୁ ନିଶ୍ଚିତ ଭାବରେ ବିଜେଡ଼ିର ଯିଏ ଶୀର୍ଷ ନେତୃତ୍ୱ ତାକୁ ନିଶ୍ଚିତ ଭାବରେ ତଦାରଖ କରିବେ। ତାକୁ ନିଶ୍ଚିତ ଭାବରେ ସଂଜ୍ଞାନ ନେଇକରି ଯଦି ଠିକଣା ଭାବରେ ଦଳକୁ ନ କରିବେ, ତେବେ ଏଭଳି ଆହୁରି ଅନେକ ଲୋକ ମଧ୍ୟ ସେମାନଙ୍କର ଏଭଳି ଦଳ ବିରୋଧୀ ମନ୍ତବ୍ୟ ବା ଦଳକୁ ଅଡ଼ୁଆରେ ପକାଇଲା ଭଳି ମନ୍ତବ୍ୟ ଦେବାକୁ ପଛେଇବେ ନାହିଁ।
এই ଗୃହଯୁଦ୍ଧ ଦ୍ୱାରା କୋଉଠି ନା କୋଉଠି କଂଗ୍ରେସ ଫାଇଦା ନେବ କି?
ଶୁଣନ୍ତୁ, ବର୍ତ୍ତମାନ ଫାଇଦା ନେଲା ଭଳି ସ୍ଥିତି ଏବେ କିଛି ନାହିଁ। ଆଗକୁ ନିର୍ବାଚନ ନାହିଁ। ହଁ, କଂଗ୍ରେସ ତାର ବିରୋଧୀ ଦଳ ହିସାବରେ, ଦ୍ୱିତୀୟ ବିରୋଧୀ ଦଳ ହିସାବରେ ତାଙ୍କର ଯେଉଁ ସୀମିତ ସଂଖ୍ୟକ ବିଧାୟକଙ୍କ ଭିତରେ ସେ ଦଳ ଯେତିକି କାମ କରୁଛି, ନିହାତି ଭାବରେ ତାର ଆମେ ଦେଖିବାକୁ ଗଲେ ବିଜୁ ଜନତା ଦଳ ଯେଉଁଭଳି ଭାବରେ କାମ କରିବା କଥା, ସେଭଳି ତାର ବୋଧହୁଏ ସେଇଟା ବର୍ତ୍ତମାନ ବିରୋଧୀ ଦଳ ଭାବରେ କଂଗ୍ରେସ କାମ କରୁଛି। କଂଗ୍ରେସ ତା ଦାୟିତ୍ୱ ତୁଲଉଛି ବିରୋଧୀ ଦଳ ଭାବରେ। ତେଣୁ ବିରୋଧୀ ଦଳ ହିସାବରେ ଯେହେତୁ କଂଗ୍ରେସ ଲୋକଙ୍କର ବିଭିନ୍ନ ସମସ୍ୟାକୁ ନେଇକି ଯାଉଛି, ସରକାରଙ୍କ ନୀତି ନିଷ୍ପତ୍ତିକୁ ବିରୋଧ କରୁଛି, ସେ ତାର ଲୋକଙ୍କ ପାଖକୁ ଯାଉଛି, ଲୋକଙ୍କ ନିକଟତର ହେଉଛି। ବିଜୁ ଜନତା ଦଳ ଅପରପକ୍ଷରେ ତାର ତାଙ୍କ ଘର ଭିତରର କଳିକୁ ତୁଟେଇକିରି, ଘର ଭିତରର ବିବାଦକୁ ତୁଟେଇକିରି ପଦାକୁ ଠିକଣା ବଳ ନେଇକିରି ବାହାରି ପାରି ନାହାନ୍ତି। ତେଣୁ ଏଇ ଯେଉଁ ଭ୍ୟାକ୍ୟୁମ୍ ଗୋଟେ କ୍ରିଏଟ୍ ହେବ, ଆପଣ ଦେଖନ୍ତୁ, ବିଜୁ ଜନତା ଦଳ ସବୁଠୁ ଅଧିକ ଭୋଟ ପାଇଥିଲା, କିନ୍ତୁ ଜିତିଥିଲା ବିଜେପି। ବିଜୁ ଜନତା ପାଖରେ ଭୋଟ ବେଶ ଅଛି, କିନ୍ତୁ ସେମାନେ ଯଦି ଲୋକଙ୍କ ପାଖକୁ ନ ଯିବେ, ସେମାନେ ଯଦି ଲୋକଙ୍କର ସମସ୍ୟା ସହିତ ନ ରହିବେ, ସେମାନଙ୍କ ଦଳ ଭିତରେ ଯଦି ଏମିତି ବାଦ ବିବାଦ, ଘର ବିବାଦ, ଘର କଳି ଲାଗି ରହିବ, ପରସ୍ପର ଆରୋପ ପ୍ରତ୍ୟାରୋପ ଲାଗି ରହିବ, ତାହେଲେ ଲୋକମାନେ ଯେଉଁମାନେ ବିଜୁ ଜନତା ଦଳ ସହିତ ଥିଲେ, ବିଜେପିକୁ ତ ସେମାନେ ନିହାତି ବିରୋଧ କରୁଥିବେ କି କୁଆଡ଼େ କାହାକୁ ବିରୋଧ କରୁଥିବେ, କଂଗ୍ରେସକୁ ବି ସେମାନେ ବିରୋଧ କରୁଥିଲେ। ତେଣୁ ସେମାନେ ନିହାତି ଭାବରେ କ'ଣ କରିବେ? ଅସହାୟତା ପ୍ରକଟ କରିକିରି ଦଳଠୁ ନିହାତି ଭାବରେ ଦୂରେଇ ଯିବେ, ନହେଲେ ନୀରବ ରହିବେ। ଏଇଟା ଦଳ ପାଇଁ କ୍ଷତିକାରକ ହେବ। ଯଦି ଦଳ ତା ଘର କଳିକୁ ନ ତୁଟେଇ ଯଦି ଗୋଟେ ସ୍ପଷ୍ଟ ବାର୍ତ୍ତା ନ ଦେବ, ସ୍ପଷ୍ଟ ନେତୃତ୍ୱ କିଏ ନେଉଛି, କାହା ନିର୍ଦ୍ଦେଶରେ ଚାଲିଛି, କ'ଣ ଚାଲିବ ଦଳ ଆଗକୁ, ଠିକଣା ଗୋଟେ ବାର୍ତ୍ତା ଯଦି ନ ଦେବ, ତଳ ସ୍ତରର କର୍ମୀମାନଙ୍କ ଭିତରେ ନିରୁତ୍ସାହିତ ହେବାଟା, ଏଇ ଯେଉଁ ମାନସିକତାଟା ବୃଦ୍ଧି ପାଇବ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।